କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କଣିହାଁ ଆକ୍ଟିଭ ମିଡ଼ିଆ କ୍ଲବ ତରଫରୁ ଦାବୀପତ୍ର ପ୍ରଦାନ। କେନ୍ଦ୍ରାପଡ଼ାର ମହିଳା କନଷ୍ଟେବଳ ପିନୁ ନାୟକ ବିରୋଧରେ ରାଜ୍ୟର ଅନେକ ସ୍ଥାନରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ଆକ୍ଟିଭ ମିଡ଼ିଆ କ୍ଲବ ପକ୍ଷରୁ ସଂଘର ସମସ୍ତ ସାମ୍ବାଦିକଙ୍କ ନେତୃତ୍ୱରେ କଣିହାଁ ବିଡିଓ ମିଶାନ ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ମହାମାରୀ କରୋନା ବିପତ୍ତି ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣଙ୍କ ବହୁବିଧ ସମସ୍ୟାକୁ ସକାରାତ୍ମକ ଶୈଳୀରେ ଉପସ୍ଥାପନ କରି ସମାଜର ଉନ୍ନତିରେ ସହାୟତା ହୋଇପାରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପେସାଦାର ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କରୋନା ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ନଜିର ରହିଛି। ଏ ପରିପ୍ରେକ୍ଷୀରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବିପତ୍ରରେ ଦର୍ଶାଯାଇଛି। କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜ୍ ବଜାର ଉପରେ ମହିଳା କନଷ୍ଟେବଳଙ୍କ ଥାପଡ଼ ମାରିବା ଘଟଣା ସମଗ୍ର ସାମ୍ବାଦିକଙ୍କ ପ୍ରତି କୁଠାରଘାତ କରିଛି। ତୁରନ୍ତ ଉକ୍ତ ମହିଳା କନଷ୍ଟେବଳଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିଥିବା ବେଳେ ଏପରି ଘଟଣା ସରକାରଙ୍କ ନିଷ୍ପତ୍ତିକୁ ଉପେକ୍ଷା କରୁଛି। ବରିଷ୍ଠ ଆଇନଜୀବୀ ତଥା କଣିହାଁ ବ୍ଲକ ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ ଏବଂ ସଂଘର ସଭାପତି ଦିବ୍ୟଲୋଚନ ନାୟକ, ଉପସଭାପତି ମନୋଜ ସାହୁ, କାର୍ଯ୍ୟକାରୀ ସଭାପତି ମନୋଜ ଦାସ, ସମ୍ପାଦକ ଅଶ୍ୱିନୀ କୁମାର ଦେବତା, ଭଜମୋହନ ସାହୁ, ବିଜୟ ବେହେରା, ଖଗେଶ୍ୱର ନାୟକ, ସୁନୀଲ ପାଣି, ନରୋତ୍ତମ ସେଠୀ, ଅମର ନାୟକ, ସୁଭାଷ ଦାସ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ରହି ବିଡିଓଙ୍କ ସହିତ ଆଲୋଚନା କରିଥିଲେ। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.